ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୁଡ଼ାଏ ପତ୍ର ଆସିଛି, ବହୁତ ଲୋକ ମଧ୍ୟ ଅନଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଦେଖିବା ଏଇ ପତ୍ରଟି, ଦେଖିବା ଲାଇନରେ ମଧ୍ୟ ଅଛନ୍ତି କଲର ଜଣେ କିଏ। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କୁମ୍ଭ ରାଶି, ଶତଭିଷା ନକ୍ଷତ୍ର।
24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ ଆପଣଙ୍କର 19 ବର୍ଷ ଶନି ଦଶା। କ'ଣ ଜାଣିବା ଆଜ୍ଞା? 24/11, ଶତଭିଷା କୁମ୍ଭ।
ଆଜ୍ଞା, ଭବିଷ୍ୟତ କେମିତି ରହିଛି? ଏବେ ଗୋଟେ ରେଲୱେ ଦେଇଛନ୍ତି, କେମିତି କଣ ହବ?
ଆଜ୍ଞା?
ରେଲୱେ ଏକ୍ଜାମ ଦେଇଛନ୍ତି, ସେଇଟା କେମିତି ହବ ଆଉ ଭବିଷ୍ୟତ କେମିତି ରହିଛି?
ଭବିଷ୍ୟତ ଗର୍ଭଠୁ ସଂସାର ପର୍ଯ୍ୟନ୍ତ ଭବିଷ୍ୟତ, from womb to the tomb। ସ୍ୱତନ୍ତ୍ର ଭାବେ ପ୍ରଶ୍ନ କରନ୍ତୁ, ଅନ୍ଧାରକୁ ବାଡ଼ି ଫିଙ୍ଗାନ୍ତୁ ନା। ଆପଣ ଇଣ୍ଟରଭ୍ୟୁ ଦେଇଛି କ'ଣ ଆଉ କ'ଣ ଅଛି ନା ଖାଲି ତା ଉପରେ କହିବି? କୁମ୍ଭ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଭୟଭୀତ କରୁନି, ସତର୍କ କରିଦେଉଛି। ଯଦି ଆର ଫଳାଫଳ 14/4/2021 ପରେ ପ୍ରକାଶ ପାଇବ, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଶୁଭ ଫଳ, କିନ୍ତୁ ତାପରେ ହେଲେ ଅତ୍ୟନ୍ତ ଅସୁବିଧା। ଆ ପର କଥା ଆପଣଙ୍କୁ କହିବି। ତେଣୁ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ନାମ ଗୋତ୍ର ପ୍ରକାରେ 108 ଖଣ୍ଡ ତୁଳସୀ ହନୁମାନଙ୍କ ପାଖରେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ଚିଠିକି ଜଣେ ସ୍ପିଡ ପୋଷ୍ଟରେ ପଠେଇଛନ୍ତି। ସିଏ ପଠେଇଲେ ପ୍ରତାପ ଚନ୍ଦ୍ର ପାଢ଼ୀ, ବ୍ରହ୍ମପୁର ଗଞ୍ଜାମରୁ ପଠେଇଛନ୍ତି। ପ୍ରମୋଦ ସାର୍, ମୋର ନମସ୍କାର ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଝିଅ, ଜଣଙ୍କର ରାଶି ନକ୍ଷତ୍ର ହେଲା, ସେ ଲେଖିଛନ୍ତି 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆଉ ଗୋଟେ ଝିଅର ରାଶି ନକ୍ଷତ୍ର ହେଲା 19/9, ମୂଳା ନକ୍ଷତ୍ର, ଧନୁ ରାଶି। ବିବାହ ହେଉନାହିଁ, କେବେ ବିବାହ ହେବ? ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ, କେଉଁ ଦିଗରୁ ପ୍ରସ୍ତାବ ଆସିବ, କେଉଁ ରାଶି ସହିତ ବିବାହ କଲେ ଶୁଭପ୍ରଦ? ପ୍ରଥମ ଲେଖନ୍ତୁ 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ି। ଆଙ୍କ ପାଇଁ ଯେଉଁ ଜୀବନ ସାଥୀ ବା ଯେଉଁ ପୁଅର ରାଶି ମିଥୁନ, ଦେଖୁଛନ୍ତି ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଏକାଧିକ ଉଭୟଙ୍କ ପାଇଁ, ଦି ଝିଅ ପାଇଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ। ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ହେଲେ ବିବାହ ହେବ କେବେ? ତାରିଖ ନୋଟ୍ କରନ୍ତୁ। ନୂତନ ପଞ୍ଜିକା, ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର, ଓଡ଼ିଆ ନୂଆ ବର୍ଷ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ।
ପ୍ରତିକାରର ଆବଶ୍ୟକତା ନାହିଁ। 19/9 ମୂଳା ନକ୍ଷତ୍ର ଧନୁରାଶି ଦ୍ୱିତୀୟ ଝିଅ, ଦୁଇ ଜଣ ଯାକ ଗୋଟେ ଥରେ ବାହା କରିପାରିବେ। ଯଦିଓ ଶାସ୍ତ୍ର ପ୍ରକାର ଆପଣଙ୍କୁ କୁହାଯାଉଛି ଏକା ବର୍ଷ ହେଲା ପଞ୍ଜିକା ପ୍ରକାରେ ବିଷୁବ ସଂକ୍ରାନ୍ତିକୁ ବିଷୁବ ସଂକ୍ରାନ୍ତି। ଏଣୁ ଆପଣ ନିଶ୍ଚିତ ଭାବରେ 19/9 ମୂଳା ନକ୍ଷତ୍ର ଧନୁରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ଏହାଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ। ଉଭୟଙ୍କ ପାଇଁ ଗୁରୁ ଶୁଦ୍ଧି ରହିଛି, ଶୁଭ ସମୟ ଆସିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ହଁ, ରାଶି ନକ୍ଷତ୍ର।
ହଁ, ପୁଅର ଜନ୍ମ ହେଲା 8/5/2006।
ରାଶି ନକ୍ଷତ୍ର ମୋତେ ଦରକାର ଆଜ୍ଞା।
8/5/2006, ସମୟ ହେଲା 7:45, 12 ବାଇ କନ୍ୟା ରାଶି, 12 ବାଇ 6।
କ'ଣ ଜାଣିବେ ଆଜ୍ଞା? 12/6 ଉତ୍ତର ଫାଲ୍ଗୁନି କନ୍ୟା ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ ହେବ। କ'ଣ ଜାଣିବେ ଆଜ୍ଞା 12/6?
ଆଜ୍ଞା ତାର ଟିକେ ଦଶମ ଏଥର ପରୀକ୍ଷା ଦବ, ପିଲା ଟିକେ ଚଗଲିଆ ହଉଛି, ପାଠରେ ମନ ଦଉନି, କଣ ତାର କୋଉ ଦିଗକୁ ଯିବା, କେମିତି କଣ କରାଯିବ?
ଆଜ୍ଞା, ଆପଣଙ୍କ ମୋ ଭିତରେ ସବୁ ଠିକ୍ ଅଛି, ଖାଲି ବ୍ୟାକରଣଟା ସମୟର ତିନୋଟି ସନ୍ତାନ, was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଆପଣ ଯେଉଁ କହିଲେ ଚଗଲା ହେଉଛି ନାହିଁ, ହେଉଥିଲା। ଯେହେତୁ କି କନ୍ୟା ରାଶି ପାଇଁ 20/11/2020 ଆପଣଙ୍କର ଶୁକ୍ରବାର ଦିନ ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରି ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି ହେଉଛି। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ପ୍ରତ୍ୟେକ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ସିଏ ନିଜେ କିମ୍ବା ବାପା କିମ୍ବା ମା ଅଥବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ର ଓ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 11 ଥର। ସରସ୍ୱତୀ ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱା ପଢ଼ନ୍ତୁ। ଯେହେତୁ ଅତ୍ୟନ୍ତ ଶୁଭ ସମୟ ଆସିଛି, ଆସନ୍ତା ପରୀକ୍ଷାରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବ। ଭବିଷ୍ୟତରେ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍ ପଢ଼ିବା ପାଇଁ ମଧ୍ୟ ଉତ୍ସାହ ପ୍ରକାଶ କରିବ ଏବଂ ଫଳପ୍ରଦ ଭୂମିକା ମଧ୍ୟ ଗ୍ରହଣ କରିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
23/10।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ। କ'ଣ ଜାଣିବେ ଆଜ୍ଞା ଧନିଷ୍ଠା ମକର 23/10?
ସାର୍, ମୁଁ କ୍ୟାରିୟର ଆଉ ମ୍ୟାରେଜ ଜାଣିବାକୁ ଚାହୁଁଥିଲି।
ପାଠ କ'ଣ ପଢିଛ କୁହ ଆଜ୍ଞା, କ୍ୟାରିୟର?
Sir, M Com sir, M Com.
ଆଜ୍ଞା?
M Com.
Honour M କମ୍ର କ'ଣ କମ୍ପ୍ଲିଟ୍ କଲେଣି ନା ପେପର ପେଣ୍ଡିଂ ଅଛି?
ଆକାଉଣ୍ଟିଂ ନାଇଁ ସାର୍, କ୍ଲିୟର।
ଆଜ୍ଞା?
Clear sir, paper clear.
Paper clear, ଭଲ ଆସିବ ମକର ଆପଣଙ୍କ ପାଇଁ। ଆପଣଙ୍କର ପ୍ରଶ୍ନ କ'ଣ ଅଛି?
ସାର୍, ମୁଁ ମ୍ୟାରେଜ ଆଉ ଟିକେ କ୍ୟାରିୟର ବିଷୟ ଜାଣିବାକୁ ଚାହୁଁଥିଲି।
ଦୁଇଟା ଯାକ, ଆଗ କ୍ୟାରିୟର ତାପରେ ମ୍ୟାରେଜ ଆଜ୍ଞା।
ଆଜ୍ଞା।
ପ୍ରଥମେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, financial organisation, export and import authority, ଆମଦାନୀ ରପ୍ତାନୀ ଉଦ୍ୟୋଗରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି ଦେଖ ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। You test me then trust me. ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ଦେଖିବା ତାପରେ ଏଇ ଚିଠିଟି ଲେଖିଛନ୍ତି କଟକ ବଡ଼ମ୍ବା ନରସିଂହପୁରରୁ।
ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୁଁ ବାଣିଜ୍ୟ ବ୍ୟବସାୟ କରି କରି ଥକି ଗଲିଣି। ଘରର ଜମି ଏପରିକି ପୌତ୍ରିକ ସମ୍ପତ୍ତିକୁ ମଧ୍ୟ ଜାତୀୟକରଣ ବ୍ୟାଙ୍କରେ ବନ୍ଧକ ଦେଇଛି, ମୁକୁଳେଇ ପାରୁନାହିଁ। ଫଳରେ ଘରେ ଅଶାନ୍ତି, ଆର୍ଥିକ କ୍ଷତି, ଅପମାନିତ ବି ହେବାକୁ ପଡ଼ୁଛି। ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିବା ପାଇଁ, ଋଣ ପରିଶୋଧ କରିବା ପାଇଁ କେଉଁ ବ୍ୟବସାୟ କଲେ ତୁରନ୍ତ ଅଧିକ ଉପାର୍ଜନ କରି ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠିତ କରିବି, ଦୟାକରି ମୋତେ ଉପାୟ ବତେଇବେ। ଭୁଲ ଥିଲେ କ୍ଷମା ଦେବେ। ବାପା ମା ବଡ଼ ଭାଇ ମିଶି ଆପଣଙ୍କୁ ଦେଖା କରିବାକୁ ଚାହୁଁଛୁ ସମସ୍ତଙ୍କ ଜାତକ ନେଇ। ଦୟାକରି ଦୋଷ ଥିଲେ କ୍ଷମା ଦେବେ। ଆପଣଙ୍କ ଘରର ଠିକଣା ଆଉ ଟେଲିଫୋନ୍ ନମ୍ବର ଦେବେ। ଆଜ୍ଞା, ଟିଭିରେ ପଚାରୁନାହାନ୍ତି। ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ କହିଲେ ମୁଁ ଏକମତ। ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହେବା ପାଇଁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର ସିଦ୍ଧି ଲକ୍ଷ୍ମୀଙ୍କୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱାହା। ସମସ୍ତ ପ୍ରକାର କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରିବେ। ଏଣୁ ଆପଣ ଯେଉଁ ବନ୍ଧା ତନକା କଥା କହୁଛନ୍ତି, ଆସନ୍ତୁ, ମୋର ଆପତ୍ତି ନାହିଁ। ଟେଲିଫୋନ୍ ନମ୍ବର ମୋର ଟିପନ୍ତୁ। ମୋର ଟେଲିଫୋନ୍ ନମ୍ବର ହେଲା ଭୁବନେଶ୍ୱରର 9437357979, plot number 374, Gautam Nagar, Kalpana ଛକ, ଭୁବନେଶ୍ୱର ମ୍ୟୁନିସିପାଲିଟି ସାଇଡ଼ର ପ୍ରଥମ ଘର। ଆସିବାକୁ ପଡ଼ିବ ନାହିଁ ଆଜ୍ଞା, ଯେହେତୁ କି ଭଲ ସମୟ ଚାଲିଛି, ପ୍ରତିକାର କରନ୍ତୁ, ଫଳାଫଳ ନିଶ୍ଚିତ ଭାବେ ଆସିବ। ନଚେତ୍ ଫୋନ୍ରେ ଆପଣ ଆଲୋଚନା କରିପାରିବେ, ଯଦି ଆବଶ୍ୟକ ସ୍ଥଳେ ଆସିପାରିବେ। ଭୁଲ ବୁଝିବାର ପ୍ରଶ୍ନ ଉଠୁନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 8/11/2013 ମସିହାରେ ଜନ୍ମ ହେଇଛି। ଆଉ ଧନୁ ରାଶି 20/9।
ଆଜ୍ଞା?
ଧନୁ ରାଶି 20/9।
ହଁ, କ'ଣ ଜାଣିବେ?
ସାର୍, ଏଇ ପୁଅଟା ପାଠ ସାଠ ପଢୁନି, ବ୍ୟସ୍ତ ହଉଛି, ପାଠ ଉପରେ ଲକ୍ଷ୍ୟ ରଖୁନି, ଭବିଷ୍ୟତରେ ପାଠ ପଢିବ କି ନାହିଁ ଏତିକି ଜାଣିବା।
ପ୍ରଥମ କଥା ହେଲା, ଆପଣଙ୍କୁ ମୁଁ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। କାହିଁକି ଆପଣଙ୍କୁ ବାରମ୍ବାର କୁହାଯାଇଛି, 12 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଜାତକ ବିଷୟରେ ଆଲୋଚନା କରିବା ଉଚିତ ନୁହଁ। ମୁଁ ତ କହୁନି, ମାର୍କଣ୍ଡ ପୁରାଣ କହୁଛି। 12 ବର୍ଷ ପର୍ଯ୍ୟନ୍ତ ପିତାମାତାମାନଙ୍କର ଭାଗ୍ୟ ଉପରେ ସନ୍ତାନ ସନ୍ତତିମାନେ ପ୍ରଭାବିତ। କିନ୍ତୁ ବହୁ କଷ୍ଟରେ ଫୋନ୍ ଲାଗିଛି, ଆପଣ ପଚାରିଛନ୍ତି ସତେ କି ଯେମିତି ଆମେ ପିଲାବେଳେ ଭଲ ଥିଲୁ, ଆମ ପିଲା ଯାକ ଖରାପ ହେଇଯାଉଛନ୍ତି। ଏ ଭାବିବା କଥା ଭୁଲ କଥା। ପିଲାମାନଙ୍କର ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଆମ ପରି ବାର୍ଦ୍ଧକ୍ୟମାନଙ୍କର ପାଟି ଚଞ୍ଚଳ। ଏଣୁ ନିଶ୍ଚିତ ଭାବରେ ଯିଏ ଯାହା ବୟସରେ ଯାହା ହେବା କଥା। ବର୍ତ୍ତମାନ ସେ କ୍ୟାଟରଫ୍ଲାଇ ହେଇଛି, ଭବିଷ୍ୟତରେ ବାଟରଫ୍ଲାଇ ହେବ। କ୍ୟାଟରଫ୍ଲାଇର ଅର୍ଥ ସାମ୍ବାଳୁଆ ପୋକ, କଳା ହେବ ଆପଣ ଫିଙ୍ଗିବେ, ଲାର୍ଭାରୁ ପ୍ରଜାପତି ଆସିବ ବାଟରଫ୍ଲାଏ। ଯେତେବେଳେ କ୍ଷମତା ଉପାର୍ଜନ ହେବ ତା ପଛରେ ଆପଣ ଗୋଡ଼େଇବେ। ଏଣୁ ବ୍ୟତିବ୍ୟସ୍ତ ହୁଅ ନାହିଁ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ, ମାନସିକ ସ୍ଥିରତା ପାଇଁ ପାଞ୍ଜିକୁ ଦେଖି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଅଶୌଚ ଦିନ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରନ୍ତୁ। ସିଏ ନିଶ୍ଚିତ ଭାବେ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବ, ଶିକ୍ଷାର ମଧ୍ୟ ପରିସମାପ୍ତି ଘଟିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା, 22/10, ମୋ ଝିଅ ବିଷୟରେ ବାହାଘର ବିଷୟରେ ପଚାରୁଥିଲି।
ପ୍ରଶ୍ନ ପଚାର। ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, କିନ୍ତୁ ଭୟାବହ ନୁହଁ। କଣ ଜାଣିବେ? 22/10 ଶ୍ରବଣ ମକର।
କୋଉ ଦିଗରେ ବାହାଘର ହବ? କେତେ ବାହାଘର ଆସୁଛି ଭାଙ୍ଗି ଯାଉଛି, ଦେଖି ଯାଉଛନ୍ତି, କିଛି କହୁନାହାନ୍ତି।
ନାଇଁ, ଏବେ ହବ। ଲେଖନ୍ତୁ, ଲେଖନ୍ତୁ। ଯେହେତୁ କି ବର୍ତ୍ତମାନ ଶୁଭ ସମୟ ମକର ରାଶି ପାଇଁ ଆସିଲା, ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। ଆପଣ ସନ୍ତୁଷ୍ଟ ନୁହନ୍ତି ମୁଁ ଜାଣୁଛି। ସାର୍ ଏସବୁ କହୁଛନ୍ତି, ଆମକୁ କ'ଣ ମିଳିବ? ଆମକୁ ଖାଲି ତାରିଖଟା କହିଦିଅନ୍ତୁ, ତାରିଖଟା ନୋଟ୍ କରନ୍ତୁ। ନୂତନ ପଞ୍ଜିକା 14/4/2021 ବୁଧବାର ପଡ଼ିବ। ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ପାଇଁ ମକର ରାଶି ସକାଶେ 22/10 ଶ୍ରବଣା ମକର ପାଇଁ ଶୁଭ ସମୟ ଥିବା ଯୋଗୁଁ 2/5/2021 ଲେଖିନ, 2/5/2021 ଠାରୁ 17/7/2021 ମଧ୍ୟରେ, ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello hello hello.
ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା ନମସ୍ତେ।
ଆଜ୍ଞା ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
25/12।
ହଁ, କ'ଣ ଜାଣିବେ?
ତାର କୋଉ ଦିଗରେ ଆଜ୍ଞା ଦେଖୁଛି ଚାକିରି ଟିକେ।
ହଁ, କ'ଣ ପାଠ କ'ଣ ପଢୁଛନ୍ତି?
MCA ପଢୁଛି।
MCA master computer application. ହଁ ଲେଖନ୍ତୁ, 25/12, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ ବର୍ତ୍ତମାନ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। ମୀନ ରାଶି ପାଇଁ ଏହି ଜାତକ ପାଇଁ ଭଲ ସମୟ ଆସିଯାଇଛି। ଏଣୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଲେଖନ୍ତୁ, ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଶ୍ଚିତ ଭାବରେ 30/7/2021 ପୂର୍ବରୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello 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 hello
hello, Jyotiprabha Brahmapur କହୁଛି।
ହଁ କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ।
ମୋର 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବେ ଆଜ୍ଞା? 15/7, ସ୍ୱାତି, ତୁଳା।
ଦେହ ଖରାପ ରହୁଛି, ତାର ପ୍ରତିକାର ଆଉ ନିଜର ଘର ଖଣ୍ଡେ କରିପାରିବେ କି ନାହିଁ?
ଆଗ ଦେହଟା ଭଲ ହଉ, ତାପରେ ଦେହ ଘର କରିବା କଥା।
ଲାଗି ରହିଛି।
ଆଜ୍ଞା ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମୁଁ ଏକମତ। ବର୍ତ୍ତମାନ ବି ଭଲ ନାହିଁ। ଆରୋଗ୍ୟତା ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ 108 ଦିନ ମଧ୍ୟରେ ଆରୋଗ୍ୟତା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ହ୍ୟାଲୋ
ହ୍ୟାଲୋ
ଆଜ୍ଞା କୁହନ୍ତୁ, ରାଶି ନକ୍ଷତ୍ର।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
କନ୍ୟା ରାଶି।
12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଜାଣିଛନ୍ତି ନକ୍ଷତ୍ର? ନହେଲେ ପ୍ରଶ୍ନ କରନ୍ତୁ।
ଆଜ୍ଞା।
ହ୍ୟାଲୋ, ହଁ କୁହନ୍ତୁ, କ'ଣ ଜାଣିବେ?
ଆଜ୍ଞା ସମସ୍ୟା, ବିବାହ କେବେ ହବ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆପଣ ତ ଲଭ୍ କରୁଛନ୍ତି, ପଚାରୁଛନ୍ତି କ'ଣ ମୋ ତୁଣ୍ଡରୁ ଶୁଣିବା ପାଇଁ? ଆପଣ ଲଭ୍ କରୁଛନ୍ତି, ଏହା ପୂର୍ବରୁ ହଇରାଣ ହରକତ ହୋଇକି ସମାଲୋଚିତ ହେଇଛନ୍ତି, ପ୍ରତିରୋଧର ସମ୍ମୁଖୀନ ହୋଇସାରିଛନ୍ତି। କନ୍ୟା ରାଶି ପାଇଁ 20/11/2020 ଶୁକ୍ରବାର ଯେଉଁ ବୃହସ୍ପତି ଚଳନ ହେଲେ ଶୁଭ ସମୟ ଆସିଛି। ତେଣୁକରି ତାରିଖ ଘୁଚିବ, ବିବାହ କ୍ଷେତ୍ରରେ ଝଡ଼ଝଞ୍ଜା ସୃଷ୍ଟି ହେବ। ଏଣୁ ଯେଉଁ ଜୀବନ ସାଥୀର ରାଶି ଯେଉଁ ପ୍ରେମ କରିବେ, ଯଦି ଆପଣ ଏଥିରେ ନିୟନ୍ତ୍ରଣ ଭିତରକୁ ଆସିବେ ନାହିଁ, ଅଦାଲତର ପରିସରଭୁକ୍ତ ହେବେ। ଏଣୁ ଯେଉଁ ଝିଅର ରାଶି କନ୍ୟା ଲେଖନ୍ତୁ, ବେଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ବିବାହ ମଧ୍ୟ ପ୍ରେମ ଯାହାକୁ କରୁଛନ୍ତି, ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2022 ମଧ୍ୟରେ ନିଶ୍ଚିତ ଭାବରେ ପୂର୍ବରୁ ଭଲ ପାଇ ଆସୁଥିବା ଝିଅକୁ ହିଁ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲାଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 25/11, କୁମ୍ଭ ରାଶି ସାର୍।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। କଣ ଜାଣିବେ ଆଜ୍ଞା 25/11?
ସାର୍, ଗୋଟେ ନୂତନ ମାନେ ବ୍ୟବସ୍ଥା ଗୋଟେ କରିବା ପାଇଁ ଚାହୁଁଛି ତ, ସେଇଟା କେମିତି କଣ ହବ ଟିକେ ଭଲ ହବ କି ନାହିଁ? ଗୋଟେ ନୂଆ ମୁଁ ମେଡିସିନ ଗୋଟେ କରୁଛି, ହୋଲସେଲିଂ କରୁଛି, ଆଉ ଗୋଟେ ରିଟେଲ କାଉଣ୍ଟର ଖୋଲିବାକୁ ଚାହୁଁଛି।
ସ୍ୱାଗତ ଯୋଗ୍ୟ। କେବେ କରିବେ?
ସାର୍, ଭାବୁଛି ସରସ୍ୱତୀ ପୂଜାକୁ ଓପନିଂ କରିବି ବୋଲି।
ଆଜ୍ଞା, ସେଇଟା ହିଁ କହୁଥିଲି, ମୋ ତୁଣ୍ଡରୁ ଆପଣ ଝିକିଲେ। ଆପଣଙ୍କର 16/2/2021 ମଙ୍ଗଳବାର, ମାଘ ମାସ ସରସ୍ୱତୀ ପୂଜା, କିମ୍ବା 19/2/2021 ମାଘ ସପ୍ତମୀ, ତିଳ ସପ୍ତମୀ, ଏଇ ଦୁଇଟି ଦିନ ଭଲ ଅଛି। ଏଇ ଦୁଇଟି ଦିନରେ ନିଶ୍ଚିତ ଭାବରେ ନୂତନ ବାଣିଜ୍ୟ ବ୍ୟବସାୟ କରିବେ ଏବଂ ଯେଉଁଦିନ ଆରମ୍ଭ କରିବେ, ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ନିଜର ବାସଗୃହର ପୂଜା ଘର ହେଉ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସିଦ୍ଧି ଲକ୍ଷ୍ମୀ, କୁବେର ଓ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଏହି ଶୁଭ ସମୟ 3 ବର୍ଷ ପର୍ଯ୍ୟନ୍ତ ଭୋଗ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହେବେନି ଆଜ୍ଞା। ଆମର ଏଇ କାର୍ଯ୍ୟକ୍ରମ ଆଜ୍ଞା, ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ଦୀର୍ଘ 14-15 ବର୍ଷ ଧରି ମୁଁ କହୁଛି, ପ୍ରତି ଶନିବାର ରବିବାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ସକାଳ 8 ଘଣ୍ଟା 30 ମିନିଟରେ। ପୁଣି ଆସନ୍ତା ସପ୍ତାହରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।